ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଭକ୍ତ ବିଲ୍ୱମଙ୍ଗଳ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଭକ୍ତ ବିଲ୍ୱମଙ୍ଗଳଙ୍କର ପିତା ରାମଦାସ ରହିଥିଲେ। ସେଇ ଦାକ୍ଷିଣାତ୍ୟର କୃଷ୍ଣବେଣୀ ନଦୀ ନିକଟରେ ବସତି ସ୍ଥାପନ କରୁଥିଲେ। ବ୍ରାହ୍ମଣ ପରିବାରରେ ଭକ୍ତ ବିଲ୍ୱମଙ୍ଗଳ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଶାନ୍ତ ଶିଷ୍ଟ ସତ୍ୱଗୁଣକୁ ଧାରଣ କରିଥିଲେ। କିନ୍ତୁ ଯେତେବେଳେ ପିତାଙ୍କର ଦେହାନ୍ତ ଘଟିଲା, କୁସଙ୍ଗରେ ପଡ଼ି ଅତ୍ୟନ୍ତ ଦୁରାଚାରୀ ହୋଇଗଲେ। ନିତିଦିନ ଚିନ୍ତାମଣି ବେଶ୍ୟାଙ୍କ ନିକଟକୁ ଗମନ କରୁଥିଲେ, ଯାହାଙ୍କର ଗୃହ ନଦୀର ଆରପଟରେ ରହିଥିଲା। ଏକଦା ନିଜର ପିତାଙ୍କର ଶ୍ରାଦ୍ଧ ଉତ୍ସବ ଚାଲୁଥାଏ। ଏହିସବୁ କାର୍ଯ୍ୟରେ ଏତେ ମାତ୍ରାରେ ବ୍ୟସ୍ତ ରହିଲେ ଯେ ସନ୍ଧ୍ୟା ହୋଇଗଲା। ଠିକ୍ ସେହି ସମୟରେ ପ୍ରବଳ ବର୍ଷା ତୁଫାନ ଆରମ୍ଭ ହୋଇଗଲା। ଲୋକମାନେ ମନା କଲେ, ଆଜି ସେଇ ବେଶ୍ୟା ନିକଟକୁ ଗମନ କରିବା ଉଚିତ ନୁହଁ। ତଥାପି ସେ ମାନି ନଥିଲେ। ମୂଷଳଧାରରେ ବର୍ଷା ହେଉଥିଲା। ଯେତେବେଳେ ନଦୀ କୂଳକୁ ପହଞ୍ଚିଲେ, ନାଉରୀମାନଙ୍କୁ ଅନୁରୋଧ କରିଥିଲେ, ମୁଁ ଅଧିକ ଅର୍ଥ ପ୍ରଦାନ କରିବି, ମୁଁ ନଦୀର ଆରପଟକୁ ଯିବି। ସମସ୍ତେ ମନା କଲେ। ତାପରେ ନଦୀ ମଧ୍ୟରେ ପ୍ରବେଶ କଲେ। ଏତେ ମାତ୍ରାରେ ଆସକ୍ତି କାମନା ଜାଗ୍ରତ ହୋଇଥିଲା ଯେ ଗୋଟିଏ ଶବକୁ ଧରି ନଦୀ ପାର ହୋଇଥିଲା। ସେଇ ଶବଟି ପଚି ଯାଇଥିଲେ, ଦୁର୍ଗନ୍ଧ ପ୍ରବଳ ମାତ୍ରାରେ ଆସୁଥାଏ। ସେଇ ଶବଟି ଥିଲା ଜଣେ ନାରୀର ଶବ। ତଥାପି ସେ କିଛି ଜାଣିପାରୁନଥିଲେ। ମନେ ମନେ ଭାବୁଥିଲେ, ମୁଁ ଗୋଟିଏ କାଠ ଗଡ଼କୁ ଧରି ନଦୀ ପାର ହେଉଛି। ତାପରେ ଯେତେବେଳେ ସେ ବେଶ୍ୟାଙ୍କ ଗୃହ ନିକଟରେ ପହଞ୍ଚି ଯାଇଥିଲେ, ସେଇ ନାରୀ କବାଟ ବନ୍ଦ କରି ଶୟନ କରିଥିଲେ। ଗୋଟିଏ କଳା ନାଗ ସାପ କାନ୍ଥରେ ରହୁଥିଲା। ମୁଣ୍ଡଟି ଉପର ଭାଗରେ ରହିଥିଲା ଏବଂ ଲାଞ୍ଜଟି ତଳକୁ ଲମ୍ବି ଯାଇଥିଲା। ମନେ ମନେ ଭାବି ନେଲେ, ଆରେ ଇଏ ଦଉଡ଼ି। ସେଇ ସର୍ପ ମାଧ୍ୟମରେ ଗୃହ ମଧ୍ୟରେ ପ୍ରବେଶ କଲେ। ଭଗବାନଙ୍କର ମାୟା, ତଥାପି ସର୍ପ ଦଂଶନ କରିନଥିଲା। ଠିକ୍ ସେହି ସମୟରେ ସେଇ ଚିନ୍ତାମଣି ଦେଖିବା ମାତ୍ରକେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ପ୍ରବଳ ବର୍ଷା ହେଉଛି, ତୁଫାନ ହେଉଛି, କିଭଳି ଭାବରେ ତୁମେ ମୋ ପାଖକୁ ପହଞ୍ଚିଲ? ସେଇ ଦୀପଟିଏ ଧରି ଯେତେବେଳେ ଆସିଲେ, ଦୌଡ଼ି ଯାହାକୁ ଭାବୁଥିଲେ ତାହା ଥିଲା ନାଗ ସାପଟିଏ। ପୁଣି ଯେତେବେଳେ ନଦୀ କୂଳରେ ପହଞ୍ଚିଗଲେ, କାଠଗଡ଼ ଯାହାକୁ ଭାବୁଥିଲେ ଗୋଟିଏ ନାରୀର ଶବ। ତାପରେ ଆରମ୍ଭ କଲେ, ଧିକ୍କାର କଲେ। ସୁନ୍ଦର ଭାବରେ ସେଇ ଚିନ୍ତାମଣି କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆରେ, ଏ ଶରୀର ନାଶବାନ, ନଷ୍ଟଶୀଳ, ବାତ କଫ ପିତ୍ତ ମଳ ମୂତ୍ର ରକ୍ତ ବୀର୍ଯ୍ୟ ହାଡ଼ ଏସବୁରେ ଗଠିତ ଏଇ ଶରୀର ମୃତ୍ୟୁ ସୁନିଶ୍ଚିତ। ଦେବତା ହେଲେ ବି ମରନ୍ତି। ଏ ଶରୀର ପ୍ରତି ଏତେ ଆସକ୍ତି, ଏସବୁ ରଖିବା ଉଚିତ ନୁହଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କ'ଣ ପାଇଁ ଭଗବାନ ଏ ଶରୀର ଆମକୁ ଦେଇଛନ୍ତି? ସତ୍ସଙ୍ଗ କରିବା ପାଇଁ, ଈଶ୍ୱରମୁଖୀ ହେବା ପାଇଁ। କିନ୍ତୁ ତୁମେ କ'ଣ କରୁଛ? ସାମାନ୍ୟ ରୂପ ଯୌବନ ଦେଖି ଏତେ ଆସକ୍ତି ହୋଇଗଲ। ଏହି ରୂପ ଏଇ ଯୌବନ ଅସ୍ଥାୟୀ। ଆଜି ଯେଉଁ ମୋର ରମଣୀୟ ଶରୀର ରହିଛି, ଯେଉଁ ସୁନ୍ଦରୀ ଭାବରେ ଦଣ୍ଡାୟମାନ ହୋଇଛି, ଭବିଷ୍ୟତରେ କ'ଣ ଏସବୁ ରହିବ କି? ଧିକ୍କାର କଲେ। ଏଭଳି ଭାବରେ ଧିକ୍କାର କଲେ ଯେ ସଂସାର ପ୍ରତି ତାଙ୍କର ବିତୃଷ୍ଣା ଆସିଲା, ବିବେକ ଜାଗ୍ରତ ହେଲା। ମନେ ମନେ ଚିନ୍ତନ କଲେ, ମୁଁ ସାଧୁ ସଙ୍ଗ କରିବି, ମୁଁ ସତ୍ସଙ୍ଗ କରିବି, ମୁଁ ଏଭଳି କର୍ମ ଆଉ କରିବି ନାହିଁ। କାହିଁକି ନା ଚିନ୍ତାମଣି ସୁନ୍ଦର ଭାବରେ ବୁଝେଇଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମରତନୁ। ସାଧୁ ସଙ୍ଗ ବିନା ଏ ଜୀବର କଲ୍ୟାଣ ହୁଏ ନା। ଭଗବାନଙ୍କ ପ୍ରତି ଭାବ ଭକ୍ତି ରଖିବା, ମୁଖରେ ହରିନାମ ଜପ କରିବା, ଚିନ୍ତନ କରିବା, ଏଇସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ତେଣୁ ସେଇ ବେଶ୍ୟାକୁ ମା ଦେବୀ ଭାବି ଅନ୍ତିମ ପ୍ରଣାମ କରି ସବୁଦିନ ପାଇଁ ତ୍ୟାଗ କଲେ ଏବଂ ସେଇ କୃଷ୍ଣବାଣୀ ନିକଟରେ ନଦୀ କୂଳ ରହିଛି ନା, ଏକ ମହାତ୍ମା ରହୁଥିଲେ, ସୋମଗିରି ନାମକ ଜଣେ ମହାତ୍ମା ରହୁଥିଲେ। ତାଙ୍କ ପାଖରେ ଦୀକ୍ଷା ନେଲେ। ଅନେକ ଦିନ ପର୍ଯ୍ୟନ୍ତ ରହିଲେ, ସାଧୁ ସଙ୍ଗ କଲେ। ତାପରେ ଦୈବାତ ଦିନେ ରାସ୍ତାରେ ଗମନ କରୁଥିଲେ, ସେଇ ସେଠଜୀଙ୍କର ଧର୍ମପତ୍ନୀକୁ ଦେଖିଲେ। ଅତୀବ ରମଣୀୟା ଥିଲେ। ପୁଣି ତାଙ୍କର ପ୍ରକୃତି ଆରମ୍ଭ ହୋଇଗଲା ନା, ସମ୍ପୂର୍ଣ୍ଣ ମାତ୍ରାରେ ତମ ଗୁଣକୁ ବିନାଶ କରିନଥିଲେ, ପୁଣି କିଛି ମାତ୍ରାରେ ମୋହିତ ହୋଇଗଲେ, ସେହି ସ୍ଥାନରେ ଅଟକିଗଲେ। କ'ଣ କଲେ? ସେଇ ଦାଣ୍ଡରେ ଯେତେବେଳେ ବସିଲେ, ଠିକ୍ ସେହି ସମୟରେ ସେଠଜୀ ଆସିଲେ ଏବଂ କହିଲେ, ଆପଣଙ୍କର ପତ୍ନୀକୁ ଡାକନ୍ତୁ, ମୁଁ ଆପଣଙ୍କର ପତ୍ନୀକୁ ପୁଣି ଥରେ ଦର୍ଶନ କରିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି। ଯେତେବେଳେ ସେଠଜୀ ତାଙ୍କର ପତ୍ନୀକୁ କହିଲେ, ଠିକ୍ ସେହି ସମୟରେ ସାଧୁଙ୍କ ନିକଟକୁ ଯେତେବେଳେ ଆସିଲେ, ଏପଟେ କ'ଣ ଘଟିଛି? ସେଇ ବିଲ୍ୱମଙ୍ଗଳ, ସେଇ ସୁରଦାସ ଏକ ବେଲକଣ୍ଟା ମାଧ୍ୟମରେ ଦୁଇଟି ଚକ୍ଷୁ ନଷ୍ଟ କଲେ। ସଂସାର ଭିତ୍ତିକ ଚକ୍ଷୁ ନଷ୍ଟ ହୋଇଥିଲା ସତ, କିନ୍ତୁ ବିବେକ ଚକ୍ଷୁ ଜାଗ୍ରତ ହେଲା। ଅତି ମାତ୍ରାରେ ଖୁସି ହୋଇଗଲେ ଏବଂ କହିବାକୁ ଆରମ୍ଭ କଲେ, ରେ ଚକ୍ଷୁ, ତୋର ହେତୁ ମୁଁ ଅନେକ କଷ୍ଟ ଭୋଗିଛି, ତୁ ହିଁ ମୋର ପତନ କାରଣ, ତେଣୁ ତୋତେ ହିଁ ଦଣ୍ଡ ଦେବା ଉଚିତ ଥିଲା, ଆଜି ମୁଁ ତୋତେ ଦଣ୍ଡ ଦେଲି। ସେଠଜୀ ଏବଂ ତାଙ୍କର ପତ୍ନୀ ଦୁଃଖ ପ୍ରକାଶ କଲେ। କୃଷ୍ଣ କୃଷ୍ଣ ହା କୃଷ୍ଣ ଏଇଭଳି ଭାବରେ ଚିତ୍କାର କଲେ। ସଂସାରର ସମସ୍ତ ସୁଖ ଭୋଗ ଐଶ୍ୱର୍ଯ୍ୟ ବିଳାସ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲି ଯାଇଥିଲେ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଆରେ ଏହାର ଚକ୍ଷୁ ନଷ୍ଟ ହୋଇଛି, ଦୁଃଖ କରିବେ କି? କଦାପି ନୁହଁ। ତାପରେ କିଛି ବାଟ ଅତିକ୍ରମ କଲେ, ଏକ ଜଙ୍ଗଲ ପଡ଼ିଲା। ସେହି ସ୍ଥାନରେ ଭଗବାନ ଗୌଡ଼ ପିଲା ରୂପରେ ବିଲ୍ୱମଙ୍ଗଳଙ୍କ ନିକଟକୁ ଗଲେ। ସୁନ୍ଦର ଭାବରେ ବଂଶୀ ବଜେଇଥିଲେ, ମଧୁର ସ୍ୱର ଗାୟନ କରିଥିଲେ। କହିବାକୁ ଆରମ୍ଭ କଲେ, ସୁରଦାସ ବାବା, ଆପଣଙ୍କୁ ବଡ଼ ଭୋକ ଲାଗିଲାନି କି? ହଁ, ମୁଁ ଆପଣଙ୍କ ପାଇଁ ମିଠେଇ ଆଣିଛି, ଜଳ ଆଣିଛି, ପିଅନ୍ତୁ, ଭକ୍ଷଣ କରନ୍ତୁ। ଏଇଭଳି ଭାବରେ ସୁନ୍ଦର ଭାବରେ କଥା କହିଲେ। ମନମୋହନ ମଦନ ମୋହନ ଭଗବାନ ସେଇ ଭକ୍ତର ମନକୁ ମୋହି ନେଲେ। ପୁଣି କହିବାକୁ ଆରମ୍ଭ କଲେ, କେବଳ ଆଜି ପାଇଁ ନୁହଁ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ମିଠେଇ ଆଣିବି, ଖାଦ୍ୟ ଆଣିବି। ତାହା ହିଁ ଘଟିଲା। ଅନେକ ଦିନ ପର୍ଯ୍ୟନ୍ତ ସେଇ ଭଗବାନଙ୍କ ରୂପ ଧାରଣ କରିଥିବା ଗୌଡ଼ ଟୋକାଟି ଆସିଲେ ଏବଂ ନୀତିଦିନ ଭକ୍ତଙ୍କ ସହିତ ରମଣ କରୁଥିଲେ, ମିଠେଇ ପ୍ରଦାନ କରୁଥିଲେ। ଦିନେ ସେଇ ବିଲ୍ୱମଙ୍ଗଳ ମନେ ମନେ ଚିନ୍ତନ କଲେ, ବା କି ବିଚିତ୍ର, ସ୍ତ୍ରୀ ମୋହରୁ ମୁକ୍ତ ହେଲି, ବେଶ୍ୟା ମୋହରୁ ମୁକ୍ତ ହେଲି, ପୁଣି ଏଇ ଯୁବକ ଗରୁଡ଼ ଗୌଡ଼ ମୋହରେ ମୋହିତ ହୋଇଗଲି। ନା, ମୁଁ ଏ ସ୍ଥାନରେ ଆଉ ରହିବି ନାହିଁ। ମନେ ମନେ ଭାବୁଥିଲେ, ଅନ୍ତର୍ଯାମୀ ନା, ଜାଣିନେବେ। ସୁନ୍ଦର ଭାବରେ ଯେତେବେଳେ ସେଇ ଭଗବାନ ପହଞ୍ଚିଗଲେ ବିଲ୍ୱମଙ୍ଗଳଙ୍କ ନିକଟରେ ଏବଂ କହିବାକୁ ଆରମ୍ଭ କଲେ, ବୃନ୍ଦାବନ ଯିବ? ମୋର ଇଚ୍ଛା ହେଉଛି ମୁଁ ବୃନ୍ଦାବନକୁ ଯିବି। ଶୁଣିବା ମାତ୍ରକେ ହଁ କହିଲେ, ହଁ ମୁଁ ଯିବି, କିନ୍ତୁ ମୁଁ ତ ଅନ୍ଧ, କିଭଳି ଭାବରେ ଯିବି? ମୋ ପକ୍ଷରେ ଯିବା ସମ୍ଭବ ନୁହଁ। ଭଗବାନ କହିଲେ, ଆରେ କିଛି ଅସୁବିଧା ନାହିଁ, ଗୋଟିଏ ବାଡ଼ି ଧରି ମୁଁ ଆଗରେ ଆଗରେ ଯିବି ଏବଂ ବାଡ଼ିକୁ ଧରି ପଛେ ପଛେ ଚାଲିବ, କିଛି ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବରେ ଯିବା ଏବଂ ସେଇ ତୀର୍ଥ ଭ୍ରମଣ କରିବା। ଭଗବାନ ଭକ୍ତ ପାଇଁ କ'ଣ ନ କରିପାରନ୍ତି? କିଛି ବି କରିପାରନ୍ତି। ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶତ। ତାହିଁ ଘଟିଲା ଭକ୍ତ ପାଇଁ। ଭଗବାନ ସୁନ୍ଦର ଭାବରେ ସଂସାର ରୂପକ ତମ ଗୁଣ ଠାରୁ ଦୂରେଇ ଦୂରେଇ ସତ୍ୱଗୁଣ ଆଡ଼କୁ ନେଉଛନ୍ତି, ତୀର୍ଥ ଆଡ଼କୁ ନେଉଛନ୍ତି। ବାସ୍ତବରେ ଏ ଦୃଶ୍ୟ ଅତ୍ୟନ୍ତ ରମଣୀୟ, ଅଦ୍ଭୁତମୟ ଦୃଶ୍ୟ। ହଠାତ୍ ସେଇ ବିଲ୍ୱମଙ୍ଗଳ ତାଙ୍କର ହାତ ଭଗବାନଙ୍କ ଶରୀରରେ ଯେତେବେଳେ ସ୍ପର୍ଶ କଲା, ବିଜୁଳି ଖେଳିଗଲା। ଯେପରିକି ଧ୍ରୁବ ଭଗବାନଙ୍କର ସ୍ପର୍ଶରେ ତ୍ରିତାପ ବିନାଶ ଘଟିଲା, ଠିକ୍ ସେଇଭଳି ଭାବରେ ସାତ୍ତ୍ୱିକ ଆଲୋକରେ ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ଆଲୋକିତ ହୋଇଗଲା ଏବଂ ଜାଣିଗଲେ, ଆରେ ଇଏ ବାଳକ ରୂପରେ ସାକ୍ଷାତ ଶ୍ୟାମସୁନ୍ଦର ମୋ ସମ୍ମୁଖରେ ଠିଆ ହୋଇଛନ୍ତି, ମୁଁ ଆଉ ଏହାକୁ ତ୍ୟାଗ କରିବି ନାହିଁ। କ'ଣ କଲେ? ଜୋର କରି ହାତକୁ ଧରିବାକୁ ଆରମ୍ଭ କଲେ। ଭଗବାନ ରୂପୀ ସେଇ ଗଉଡ଼ ଟୋକାଟି କହୁଛନ୍ତି, ଛାଡ଼ନ୍ତୁ, ଛାଡ଼ନ୍ତୁ, ନା ମୁଁ ଆଉ ଛାଡ଼ିବି ନାହିଁ, ନା ମୁଁ କେବେ ବି ଆପଣଙ୍କୁ ଛାଡ଼ିବି ନାହିଁ, ମୋଟେ ନୁହେଁ, ଜମା ନୁହେଁ। ଏଇଭଳି ଭାବରେ କହିବାକୁ ଆରମ୍ଭ କଲେ। ଭଗବାନ ଜୋରରେ କହିଲେ, ତଥାପି ସେ ଛାଡ଼ୁନଥିଲେ। ଭଗବାନଙ୍କୁ କେହି ବା ବାନ୍ଧି ରଖିପାରନ୍ତି କି? କେହି ବି ନୁହଁ। ଯଶୋଦା ମଧ୍ୟ ବାନ୍ଧି ପାରିନଥିଲେ, କିନ୍ତୁ ଭଗବାନ ନିଜ ଇଚ୍ଛାରେ ମାତା ଯଶୋଦାଙ୍କ ନିକଟରେ ବନ୍ଦୀ ହୋଇଯାଇଥିଲେ ନା। ଆରେ ଇଏ କ'ଣ ବିଲ୍ୱମଙ୍ଗଳ ଭଗବାନଙ୍କୁ ବାନ୍ଧି ରଖିବ, ଛାଡ଼ିବ ନାହିଁ? ତା ସମ୍ଭବ କି? କେବେ ବି ନୁହଁ। ମାୟା ସମଗ୍ର ଜଗତକୁ ବାନ୍ଧି ରଖିଥାଏ, ଭଗବାନ ମାୟାକୁ ବାନ୍ଧି ରଖିଥାଏ, କିନ୍ତୁ ଭକ୍ତ ଭଗବାନଙ୍କୁ ବାନ୍ଧି ରଖିଥାଏ। ଯେତେବେଳେ ଜୋର କରି ଠେଲି ଦେଇ ଗମନ କଲେ ଦୂରକୁ ଦୂରେଇବାକୁ, ସେଇ ସ୍ଥାନକୁ ତ୍ୟାଗ କରିବାକୁ ଯେତେବେଳେ ଭଗବାନ ମନସ୍ଥ କଲେ, ଦୂରେଇ ଗଲେ, ଠିକ୍ ସେହି ସମୟରେ ଆରମ୍ଭ କଲେ ସେଇ ସୁରଦାସ। କ'ଣ କହିଲେ? ଆରେ ବଳ ପ୍ରୟୋଗ କରି ତୁମେ ସିନା ମୋର ହାତଠାରୁ ଦୂରେଇ ଗଲ, ମୁଁ ତୁମକୁ ଧରିପାରିଲି ନାହିଁ, କିନ୍ତୁ ତୁମେ ଚେଷ୍ଟା କର ମୋ ହୃଦୟରୁ ବାହାର ଯିବା, ହୃଦୟରୁ ବାହାରିବା ପାଇଁ ତୁମେ ଚେଷ୍ଟା କର। ଯଦି ବାହାର କରିପାରିବ ତେବେ ମୁଁ ଜାଣିବି ଆପଣଙ୍କର ଠିକ୍ ଶକ୍ତି ଅଛି, ତେବେ ଯାଇ ମୁଁ ଜାଣିପାରିବି ଯେ ଆପଣଙ୍କର ପୌରଷ ରହିଛି। ଏହିଭଳି ଭାବରେ କହିଲେ। ଏହା ସମ୍ଭବ କି? କେବେ ବି ନୁହଁ। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେତେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ ଭଗବାନଙ୍କର ନାମକୁ ଜପ କରୁଛେ, ଭଗବାନ ସେଇ ଜୁହାରେ ନୃତ୍ୟ କରନ୍ତି। ଭକ୍ତମାନଙ୍କର ହୃଦୟରେ ଭଗବାନ ରହନ୍ତି। କିଭଳି ଭାବରେ ହୃଦୟରୁ ବାହାରି ଯିବେ? ଏହା ସମ୍ଭବ କି? ସମ୍ଭବ ନୁହଁ।
ବାସ୍ତବରେ ସଂସାର ଦୃଷ୍ଟିରୁ ଯଦି ଆମେ ଚିନ୍ତନ କରିବା, ଭଗବାନ ବିଲ୍ୱମଙ୍ଗଳ ସୁରଦାସଙ୍କ ଠାରୁ ଦୂରେଇ ଯାଇଥିଲେ। ଯଦି ତତ୍ତ୍ୱଭିତ୍ତିକ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଚିନ୍ତନ କରିବା, ଭଗବାନ ସଦାବେଳେ ଭକ୍ତମାନଙ୍କ ହୃଦୟରେ ରହିଥାନ୍ତି। ବାସ୍ତବରେ ସେଇ ସୁରଦାସଙ୍କ ହୃଦୟରେ ଭଗବାନ ସଦାବେଳେ ରହିଲେ। ଏଭଳି ଭାବରେ ଭାବ ଭକ୍ତିକୁ ଜାଗ୍ରତ କଲେ ଯେ, ଏଭଳି ଭାବରେ ଭଗବାନଙ୍କର ସହିତ ମନକୁ ସଂଯୋଗ କଲେ ଯେ ଭଗବାନ ଆଉ ଦୂରେଇ ପାରିନଥିଲେ। ଏସବୁ କଥା ରହିଛି। ପୁଣି ସୁନ୍ଦର ଭାବରେ ସେହି ସୁରଦାସ ଯେଉଁ ମଧୁର ପଦ୍ୟାବଳୀ ରଚନା କରିଥିଲେ, ତାର ନାମ ଶ୍ରୀକୃଷ୍ଣ କର୍ଣ୍ଣାମୃତମ, ଏବଂ ସୁନ୍ଦର ଭାବରେ ସେଇ ଚିନ୍ତାମଣିକୁ ଗୁରୁ ରୂପରେ ଭାବିଥିଲେ, ବର୍ଣ୍ଣନା କରିଥିଲେ। ଏଇସବୁ ବିଷୟବସ୍ତୁ ରହିଛି।